We have that Aditya L1.
Aditya, yes, it's in
L1. Then that the planet exploration, the XPoSat we are planning. Then MOM 2 is the thing we are planning. Then Chandrayaan 3 is planning. Then we are that having that is the exo planet, this one, that is assessment, exo world. That also we are.
Indian Space Research Organisation ବା ଇସ୍ରୋ ଚନ୍ଦ୍ର ଅଭିଯାନ ତ ଚଲେଇଛି, ଆଗାମୀ ଦିନରେ ଶୁକ୍ର ଅଭିଯାନ କରିବ, ସୂର୍ଯ୍ୟ ଅଭିଯାନ ବି କରିବ, ନିଜର ସ୍ପେସ୍ ଷ୍ଟେସନ୍ ବି ଅନ୍ତରୀକ୍ଷରେ ପ୍ରତିଷ୍ଠା କରିବ। ତା ଅର୍ଥ ଆମେ ଯଦି ଅନ୍ତରୀକ୍ଷକୁ ଯାଇପାରୁଛୁ, ଆମେ ଯଦି ମହାକାଶକୁ ଯାଇପାରୁଛୁ, ତାହେଲେ ସେମାନେ କାହିଁକି ଆମ ଗ୍ରହକୁ ନ ଆସିପାରିବେ? ଏଲିୟନମାନେ କାହିଁକି ଏଠିକି ନ ଆସିପାରିବେ? ଏଷ୍ଟ୍ରୋନାଟ୍ ଥିଓରୀ ଏହା ତ କହୁଛି, ପ୍ରାଚୀନ ଇତିହାସ ଯେତେ ସଫାସୁତୁରା ହେଲେ ମଧ୍ୟ ବାସ୍ତବରେ ସେମିତି ନୁହଁ। ଯଦି ତା'ର ଲିପି, ରହସ୍ୟମୟ ନକ୍ସା ଦେଖିବା, ତାହେଲେ ଏହା ହିଁ ଲାଗିବ ଏହା ପଛରେ କାହାର ନା କାହାର ଉର୍ବର ମସ୍ତିଷ୍କ ରହିଛି, ଆଉ ଏ ମସ୍ତିଷ୍କ ଏଲିୟନମାନଙ୍କର। ସେଇମାନେ ହିଁ କାଳେ ଆମକୁ ହାଇଫାଇ ଟେକ୍ନୋଲୋଜି ଶିଖେଇଛନ୍ତି।
ପୃଥିବୀର ବିଭିନ୍ନ ସ୍ଥାନରେ ବିଶାଳ ବିଶାଳ ପିରାମିଡ ରହିଛି, କବରଖାନା ରହିଛି। ଆଗ୍ରାର ତାଜମହଲ ମଧ୍ୟ ଏକ କବରଖାନା। ମମତାଜଙ୍କ କବର ଉପରେ କାଳେ ଏହି ସ୍ମୃତିପୀଠ ଗଢ଼ିଥିଲେ ଶାହଜାହାନ। ଏନେଇ ବିବାଦୀୟ ତଥ୍ୟ ରହିଛି। କିନ୍ତୁ କ'ଣ ଏଇ କବର କଲଚର? ଯଦି କେବଳ ମୁର୍ଦାରକୁ କବର ଦେବା ପାଇଁ କବରଖାନା ଉଦ୍ଦିଷ୍ଟ, ତେବେ ଏହି କବର ସହ କାହିଁକି ଆଧ୍ୟାତ୍ମିକ ଉର୍ଜାକୁ ଯୋଡ଼ାଯାଉଛି? କାହିଁକି କବରଖାନାରେ ଛାଡ଼ି ଦିଆଯାଉଛି ଖୋଲା ସ୍ଥାନ? ଏହା କ'ଣ ଜୀବନ ପରେ ଏକ ମହାଯାତ୍ରାର ସୁଯୋଗ? ଏହାର ଉଦ୍ଦେଶ୍ୟ କ'ଣ ଏକ୍ସଟ୍ରା ଟେରିଟୋରିଆଲ, ଅନ୍ୟ ଦୁନିଆକୁ ଯିବା ପାଇଁ ଗେଟୱେ? ଆଉ ଏ କନସେପ୍ଟ କ'ଣ ସେଇମାନଙ୍କ ପାଖରୁ ଆସିଛି ଯେଉଁ ଏଲିୟନର ଚର୍ଚ୍ଚା ଆମ ରକ୍ତ ମାଂସରେ ମିଶିଲାଣି, ଆଉ ବିନା ଏଲିୟନରେ ଆମର କଳ୍ପନା ଅଧା ହିଁ ରହିଯାଉଛି? ଭାରତୀୟ ମାଇଥୋଲୋଜି ଯଦି ଦେଖିବା, ତେବେ ଏକଥା ଆମେ ଜାଣୁ ଯେ ବ୍ରହ୍ମାପୁତ୍ର ନାରଦ ଏ ଅନ୍ତରୀକ୍ଷରୁ ସେ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଅତି ସହଜରେ ଉଡ଼ି ପାରୁଥିଲେ।
स्मरण रहे देवर्षि, हमारे होते इन सब का अंत तो होने से रहा, क्योंकि यही हमारी अस्तित्व का आधार है।
किसे ढूंढ रहे हो?
मृत्यु को।
ଯମଲୋକରେ ପହଞ୍ଚି ପାରିଥିଲେ ନଚିକେତା।
नचिकेता, मैं वाजश्रवस गौतम का पुत्र हूँ। मेरे पिता ने मुझे मृत्यु को दान में दिया है।
ବୁଧ, ଶୁକ୍ର ଏବଂ ଗୋଟାକ ପରେ ଗୋଟାଏ ତାରାମଣ୍ଡଳ ପାର ହେଲେ, 7ଟି ଗ୍ରହ ପାର ହେଲେ ଏବଂ ଶେଷରେ ବିଷ୍ଣୁଲୋକ ପହଞ୍ଚି ପାରିଥିଲେ ଧ୍ରୁବ। ଅର୍ଥାତ୍ ଆଜି ଆମେ ମଙ୍ଗଳ, ଶୁକ୍ର କିମ୍ବା ଚନ୍ଦ୍ରକୁ ଯିବା ପାଇଁ ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜି ଖୋଜୁଛୁ, ତାହା ଥିଲା ହଜାର ହଜାର ବର୍ଷ ଆଗରୁ। ଏଇଆ ତ। ଏମିତିରେ ଗଲା 12-13 ବର୍ଷ ଭିତରେ ଗାଲାକ୍ଟିକ୍ ସିଷ୍ଟମରେ ମିଲ୍କ we ବା ଛାୟା ପଥର ଯେଉଁ ଛୋଟ ଅଂଶ ଆମେ ଦେଖୁଛୁ, ସେଥିରେ 300,000 ପ୍ଲାନେଟ୍ ଥିବା କଥା କୁହାଯାଉଛି। ଆମେ 10 କୋଟି ଗାଲାକ୍ସି ଥିବା କଥା ମଧ୍ୟ କହୁଛୁ। ଅର୍ଥାତ୍ ଏ ଗ୍ରହ ବାହାରେ ଜୀବନ ରହିବା ସମ୍ଭାବନାକୁ ମଧ୍ୟ ଆଦୌ ଅସ୍ୱୀକାର କରାଯାଇ ନାହିଁ। ଆମେ ଯଦି ଅନ୍ତରୀକ୍ଷକୁ ଯାଇପାରୁଛୁ, ତେବେ ଅନ୍ୟ ଗ୍ରହର ଜୀବ, ଯାହାକୁ ଆମେ ଏଲିୟନ କହୁଛୁ, ସେମାନେ କାହିଁକି ପୃଥିବୀ ପୃଷ୍ଠକୁ ଆସି ନ ପାରିବେ, ଯାଇ ନ ପାରିବେ? ଆଉ ଏହା ହିଁ ଏରିକ ଭନଙ୍କର ଏଷ୍ଟ୍ରୋନଟ୍ ଥିଓରୀ। ପାରମ୍ପରିକ ଧାରଣା ଭାଙ୍ଗି ଏ ଥିଓରୀକୁ ବିଶ୍ୱାସ କରିବାକୁ ଅନେକ ବର୍ଷ ଲାଗିପାରେ। ସେଥିପାଇଁ ପ୍ରାଚୀନ ଧାର୍ମିକ ଗ୍ରନ୍ଥ, ଲିପି, ଚିତ୍ର ଏବଂ ମହଜୁଦ ଥିବା ରହସ୍ୟମୟ ନକ୍ସାର ଅଧ୍ୟୟନ ହେବା ଦରକାର। ହିଷ୍ଟ୍ରୀ, ଇଭେଣ୍ଟ, ମନୁମେଣ୍ଟ, ଷ୍ଟ୍ରକଚର ଓ କଲଚର ଉପରେ ଗବେଷଣା ବି ହେବା ଦରକାର। ଆପଣ ବୋଧହୁଏ ସେହା ହିଁ ଭାବୁଛନ୍ତି।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।